କଳାହାଣ୍ଡିର ସମୃଦ୍ଧ ଲୋକକଳା ଏବଂ ସଂସ୍କୃତିକୁ ବିଶ୍ୱସ୍ତରରେ ପ୍ରୋତ୍ସାହିତ କରିବା ପାଇଁ ଆନ୍ତରିକ ଉତ୍ସର୍ଗୀକୃତ ହୋଇଛନ୍ତି। ଆସନ୍ତା 5ରୁ 13 ତାରିଖ ପର୍ଯ୍ୟନ୍ତ ରୁଷିଆର ମସ୍କୋରେ ଭାରତ ଉତ୍ସବ ଅନୁଷ୍ଠିତ ହୋଇଅଛି। ମସ୍କୋର ମାନେଜନାୟା ଛକ କ୍ରେମଲିନ୍ ନିକଟରେ ଭାରତର ସଂସ୍କୃତି, ପରମ୍ପରା, ଖାଦ୍ୟ, ଲୋକନୃତ୍ୟ, ବୟନଶିଳ୍ପ, ଯୋଗ, ହସ୍ତତନ୍ତ ଓ ବିଭିନ୍ନ ଦ୍ରବ୍ୟର ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ଥିମ୍ ଷ୍ଟଲ୍ ମଧ୍ୟ ସ୍ଥାନ ପାଇଅଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ପ୍ରତିଭା ଅନୁଷ୍ଠାନର ଶିଙ୍ଗାରି ନୃତ୍ୟ ପ୍ରଦର୍ଶନ କରିଛନ୍ତି। ମସ୍କୋ ଅଭିମୁଖେ ଗସ୍ତ କରିଥିଲେ ପ୍ରତିଭା ଅନୁଷ୍ଠାନର ଅଧ୍ୟକ୍ଷ ଧ୍ୟାନାନନ୍ଦ ପଣ୍ଡା, ସମ୍ପାଦକ ଚିଣ୍ଟୁ ପ୍ରସାଦ ନାୟକଙ୍କ ନେତୃତ୍ୱରେ 9 ଜଣ ପୁରୁଷ ଓ 3 ଜଣ ମହିଳା ଟିମ୍ ଯାଇଛନ୍ତି। ରାଜ୍ୟସଭା ସାଂସଦ ସୁଜିତ କୁମାର ଉଦ୍ୟମ କ୍ରମେ ଏହି ଟିମ୍ ମସ୍କୋରେ ନୃତ୍ୟ ପରିବେଷଣ ନିମନ୍ତେ ମନୋନୀତ ହୋଇଛନ୍ତି। ମାନ୍ୟବର ରାଜ୍ୟସଭା ସାଂସଦ ସୁଜିତ କୁମାର ମହାଶୟ ମସ୍କୋରେ ନିଜର ଅଭିଭାଷଣ ଏବଂ ନିଜର ଉଦ୍ବୋଧନ ଦେଇଥିଲେ। ଦୁଇ ଦେଶ ମଧ୍ୟରେ ନିବିଡ଼ ସମ୍ବନ୍ଧ ଆଗକୁ କେମିତି ବଢ଼ିବ ଏବଂ ଆନ୍ତର୍ଜାତୀୟ ମଞ୍ଚରେ କଳାହାଣ୍ଡିର ଲୋକକଳା ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ ଏକ ନିଷ୍ଠାପର ଉଦ୍ଦେଶ୍ୟ ଏବଂ ଦୃଢ଼ ପ୍ରତିବଦ୍ଧତା ସହିତ କଳା ଏବଂ କଳାକାରଙ୍କ ପ୍ରତି ତାଙ୍କର ପ୍ରେମ ଏବଂ ସମର୍ଥନ ଦେଇଛନ୍ତି। ରାଜ୍ୟସଭା ମାନ୍ୟବର ସାଂସଦ ଶ୍ରୀ ସୁଜିତ କୁମାର ମହାଶୟ ଓଡ଼ିଶାର କଳାହାଣ୍ଡି ଏକ ସମୃଦ୍ଧ ଏବଂ ବିବିଧ ସଂସ୍କୃତି ଗର୍ବ କରେ, ଯାହା ଏହାର ଆଦିବାସୀ ଐତିହ୍ୟ ଏବଂ କୃଷି ପ୍ରଥାରେ ଗଭୀର ଭାବରେ ନିହିତ। କଳାହାଣ୍ଡିର ସାଂସ୍କୃତିକ ପରିଚୟ ଲୋକନୃତ୍ୟ ଘୁମୁରା, ପଗଡ଼ି ଏବଂ ମୟୂର ପର ସହିତ ପୁରୁଷମାନଙ୍କ ଦ୍ୱାରା ପ୍ରଦର୍ଶିତ ଏକ ନୃତ୍ୟ ଏବଂ ଢେମସା ଏକ ନୃତ୍ୟ ଯାହା ପ୍ରାୟତଃ ବିବାହ ଏବଂ ପର୍ବପର୍ବାଣୀ ସହିତ ଜଡ଼ିତ। କଳାହାଣ୍ଡିର ପ୍ରାଣବନ୍ତ ଲୋକନୃତ୍ୟ ପରମ୍ପରାର ପ୍ରମୁଖ ଉଦାହରଣ। ଏହାର ସଂସ୍କୃତି ଏବଂ ଜୀବନଶୈଳୀ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। କଳାହାଣ୍ଡିର ସାଂସ୍କୃତିକ ମୂଲ୍ୟବୋଧ ଏବଂ ଜ୍ଞାନକୁ ସଂରକ୍ଷଣ ଏବଂ ପ୍ରସାରଣ କରିବାରେ ଲୋକକଥା, ଲୋକଗୀତ ଏବଂ ପାରମ୍ପରିକ କାହାଣୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। କଳାହାଣ୍ଡି ମୁଖ୍ୟତଃ କଳାହାଣ୍ଡିର କଳା ଏବଂ ସଂସ୍କୃତି, କଳାହାଣ୍ଡି ଓଡ଼ିଶାର ସମୃଦ୍ଧ ସଂସ୍କୃତି ଏବଂ କଳାହାଣ୍ଡି ପାରମ୍ପରିକ ଜ୍ଞାନର ଏକ ସମୃଦ୍ଧ ଭଣ୍ଡାର। ଲୋକକଥାରେ ଲୋକକଥା ପାରମ୍ପରିକ ମୂଲ୍ୟବୋଧକୁ ବଜାୟ ରଖିବା ଏବଂ କଳାହାଣ୍ଡି ଲୋକନୃତ୍ୟ ପୁନର୍ଜୀବିତ କରିବାରେ କଳାହାଣ୍ଡି ପ୍ରତିଭା ଅନୁଷ୍ଠାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି।
This is a beautiful dance and it's all about energy. I feel this energy of joy, of celebrating being alive, being connected to the Mother Earth, to each other, and exchanging joy and energy. Men and women dancing together, creating harmony, creating dynamism, and sharing it from the heart, from inside, with everyone around us. It's beautiful. Thank you for sharing this. I have it now.
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସ୍ୱସ୍ତିଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।